Namaste, welcome to my channel. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଝରଣା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ବିଭିନ୍ନ ପ୍ରକାର ଆଇଟମ୍ ଦେଖେଇଥିଲି ରେସିପି ଉପରେ, କିନ୍ତୁ ଆଜି ଦେଖେଇବି କାକରା ପିଠା କିପରି ପ୍ରସ୍ତୁତ କରିବା। କାକରା ପିଠା ପାଇଁ ଆମକୁ ଯେଉଁ ଯେଉଁ ସାମଗ୍ରୀ ଦରକାର, ଚାଲନ୍ତୁ ପ୍ରଥମେ ଜାଣି ରଖିବା। ଫ୍ରେଣ୍ଡ, ଦେଖନ୍ତୁ, ଅଟା, ପାନମହୁରି, ରାଶି, ଅଳେଇଚ, ସୁଜି ଏବଂ ଚିନି, ଗୁଡ଼ ଏବଂ ନଡ଼ିଆ କୋର। ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍, ନଡ଼ିଆ କୋରକୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଗରମ ହେଇସାରିଲାଣି, ନଡ଼ିଆ କୋରକୁ ଦେଇନେବା। ନଡ଼ିଆ କୋରକୁ ଦେଲା ପରେ ଟିକେ ହାଲକା ନଡ଼ିଆକୁ ପ୍ରଥମେ ଭାଜି ନେବା। ନଡ଼ିଆ କୋରରେ ଯେଉଁ ପାଣି ଅଂଶ ଥିବ, ତାକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ଯେଉଁ ଆବାଜଟା ଆସୁଛି, ସେ ସା ଚେଁ ଚା ହେବାର, ଏଇଟା ଆଉ ବନ୍ଦ ହେଇଯିବ। ହାଲକା 2 ମିନିଟ୍ ଫ୍ରାଏ କରିନେଲା ପରେ ଆମେ ଏଥିରେ ଏବେ ଗୁଡ଼ ଆଡ଼୍ କରିନେବା। ମୁଁ ଏଥିରେ 250 ଗ୍ରାମ ଗୁଡ଼ ୟୁଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ଟାକୁ ମେଲ୍ଟ ହେବାକୁ ଆମକୁ ଅଳ୍ପ ପାଣି, 1ରୁ 2 ଚାମଚ ଦେଇନେବା। ଏହିପରି ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। କ'ଣ କରିବା, ଏଥିରେ ପାନମହୁରି, ରାଶିକୁ ପ୍ରଥମେ ଆଡ଼୍ କରିନେବା। ଅଳେଇଚକୁ କୁଟି ପକାଇବା। ଦେଖନ୍ତୁ, ପାନମହୁରି ଏବଂ ଧଳା ରାଶିକୁ ମୁଁ ଆଡ଼୍ କରିନେଲି। ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଲଗାତାର ଚଲେଇବାକୁ ପଡ଼ିବ, ନହେଲେ ସେ ତଳ ପଟୁ ଯଦି ଲାଗିଯିବ, ନଡ଼ିଆ ପୋଡ଼ିଯିବ। ଦେଖନ୍ତୁ, କିଛି ଅଳେଇଚ ଛେଚା ଅଳେଇଚ ଦେଇଦେବେ। ଦେଇଦେବୁ, ଟିକେ ସଟେ କରିନେବା। ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଚଲାଉଥିବେ। ଦେଖନ୍ତୁ, ଆମର ରେଡ୍ କଲର୍ ହେଇ ଆସିଲାଣି, କିନ୍ତୁ ଯେ ପର୍ଯ୍ୟନ୍ତ ଯେଉଁ ପାଣିର ଛେଁସା ଆବାଜଟା ଦେଖୁଛନ୍ତି, ଏଇଟା ଗଲା ପର୍ଯ୍ୟନ୍ତ ଆମକୁ ନଡ଼ିଆଟିକୁ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବାକୁ ପଡ଼ିବ, ନଚେତ୍ ଯଦି ଲୋ ଫ୍ଲେମ୍ ଲୋ କରିଦେବେ ତ ସିଏ ଭଲ ରୂପେ ଫ୍ରାଏ ହେବ। ଦେଖନ୍ତୁ, ନଡ଼ିଆ ପୁରା ହେଇ ଆସିଲା। ଏଥିରେ ଆମେ ଆକୁ ବନ୍ଦ କରିଦେବା ଏବଂ କାକେରା ପାଇଁ ଯେଉଁ ଜନ୍ତୁଣି ପ୍ରସ୍ତୁତ କରିବା ସୁଜି ଅଟାରେ, ତାକୁ ବସେଇବା। ଦେଖନ୍ତୁ, ତାପରେ ଗ୍ୟାସ୍ ଅନ୍ କରିଦେବା। ଦେଖନ୍ତୁ, ଏପରି ବଲ୍ସ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ସୁଜିର ଜନ୍ତୁଣି ପାଇଁ ମୁଁ ଏଥିରେ ଏହିପରି ଗୋଟିଏ ଡେକ୍ଚି ବସେଇ ପାଣି ଦେଇନେଲି, ଯେହେତୁ ଏଇଟା ଘାଣ୍ଟିବାକୁ ସୁବିଧା ହେବ ଗୋଳେଇବାକୁ। ସୁଜି ଏଥିରେ ମୁଁ 250 ଏବଂ ଅଟା 250 ଗ୍ରାମ ନେଇଛି। ତ ଚିନି ବି ସେ ହିସାବରେ ମୁଁ ଜନ୍ତୁଣି ପାଇଁ ଓ 250 ଗ୍ରାମ ନେବା କଥା ନୁହଁ, 200 ଗ୍ରାମ 250 ଗ୍ରାମ ଚିନି ଆମକୁ ଆବଶ୍ୟକ ନାହିଁ, କାରଣ ଆମେ ନଡ଼ିଆ କୁରରେ ପ୍ରିପେୟାର, ଯେଉଁ ନଡ଼ିଆ କୁର ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ନଡ଼ିଆ କୁର ପ୍ରିପେୟାର କରିଛେ, ଏହି ନଡ଼ିଆ କୁରରେ ଆମେ ଆଗରୁ ଗୁଡ଼ ଦେଇ ଦେଇଛେ, ତ ସେଥିଲାଗି ଆମେ ଏବେ ଜନ୍ତୁଣୀରେ ଚିନି କମ୍ ନେବା। ଦେଖନ୍ତୁ, ଚିନି ଏଠାରେ ମୁଁ 250 ଗ୍ରାମ ନେଇଛି, କିନ୍ତୁ 250 ଗ୍ରାମଠୁ ଅଳ୍ପ ଚିନି ଆଡ଼୍ କରିବା। ଦେଖନ୍ତୁ, ବାସ୍ ମୁଁ ଏତିକି ଚିନି ରଖିନେଲି ଏବଂ ଚିନିଟାକୁ ମେଲ୍ଟ ହେବାକୁ ଛାଡ଼ି ନେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇନେବା, ଚିନି ଏବଂ ଲୁଣ ଏକା ସାଙ୍ଗରେ। ଦେଖନ୍ତୁ ଲୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଚିନି ଲୁଣ ପାଣିରେ ଆଡ଼୍ କରିଥିଲେ, ମେଲ୍ଟ ହୋଇ ପାଣି ଫୁଟି ଆସିଲାଣି। ଆମେ କ'ଣ କରିବା? ପ୍ରଥମେ ସୁଜିକୁ ଆଡ଼୍ କରିନେବା ଅଳ୍ପ ଅଳ୍ପ କରି। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ କରି ଗୋଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ସୁଜିକୁ ଆମେ ଅଳ୍ପ ଅଳ୍ପ କରି ଗୋଳେଇବା। ପ୍ରଥମେ କିଛି ସମୟ ସୁଜିକୁ ଫୁଟିବାକୁ ଛାଡ଼ି ନେବା, ତାପରେ ଅଟାର ପାଉଡ଼ରଟା ଏଥିରେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବେ ଫୁଟୁଛି। ଦେଖନ୍ତୁ, ଏବେ ଅଟାକୁ ଆଡ଼୍ କରିନେବା। ଅଟା ବି 250 ଗ୍ରାମ, ଅଳ୍ପ ଅଳ୍ପ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଟାକୁ ଭଲ ରୂପେ ଆମେ ଗୋଳେଇ ନେବେ। ଏଠାରେ ଆପଣମାନେ ଅନ୍ୟପଟେ ପାଣି ମଧ୍ୟ ଟିକେ ଗରମ କରି ରଖିଦେବେ। ଯଦି କେଉଁଥିରେ ସର୍ଟ ହେଇଗଲା ପାଣି, ତ ଆପଣ ଏହା ଦେହରେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଆମେ ବନ୍ଦ କରିନେବା ଏବଂ ଥଣ୍ଡା ହେବାକୁ ଛାଡ଼ି ନେବା। ହେଇଗଲା ପରେ ଫ୍ରେଣ୍ଡସ୍, ଆମେ ଘୋଡ଼େଇ କିଛି ସମୟ ରଖିନେବା। ଦେଖନ୍ତୁ, ତାପରେ ବାହାର କରି ଆକୁ ଆମେ ଭଲ ରୂପେ ଦଳିବା। ଏଭଳି ଟିକେ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜନ୍ତୁଣୀ ଗୁଡ଼ିକ ମୁଁ ବାହାର କରିନେଲି, ଆମର ଥଣ୍ଡା ହେଇ ଆସିଲାଣି। ଏବେ ଆକୁ ଭଲ ରୂପେ ଆମେ ଟିକେ ତେଲ ଦେଇ ଭଲ ରୂପେ ସ୍ମୁଥଲି ଡୋଟେ ତିଆରି କରିବା। ଦେଖନ୍ତୁ, ତେଲ ଟିକେ ଚମଚ ଗୋଟେ ପକେଇଦେଲି। ତାକୁ ଭଲ ରୂପେ ଏବେ ବାଇଣ୍ଡ କରିବା, ଯେପରି ପୁରା ସ୍ମୁଥ ରସଗୋଲା ପରି ଡୋଟେ, ଯେପରି ଆମେ ଛେନାରୁ ରସଗୋଲା ତିଆରି କରୁଛେ, ସେହିପରି ନରମ ଡୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଲମ୍ସ ବିଲକୁଲ ଯଦି ନ ରହିବ ତ ଆମେ ବଲ୍ସରେ ଯେଉଁ କାକରାର ବନେଇବା ବହୁତ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆମେ ଡୋଟାକୁ ଦଳି ଭଲ ରୂପେ ମିକ୍ସ କରିନେବେ, ଯେପରି ପୁରା ନରମ ସ୍ମୁଥ ଡୋଟା ପ୍ରସ୍ତୁତ ହେଇଯିବ। ଇଏ ଗରମ ଥିବ ହିଁ କଲେ କାକରାର ଭଲ ସେପ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ରୂପରେ ଗୋଟେ ଡୋଟେ ପ୍ରସ୍ତୁତ ହେଇଗଲା। ବିଲକୁଲ ମୁଁ ଏଥିରେ ପାଣି ହାତ ହେଇନାହିଁ। ଏହିପରି ଭାବେ ଗୋଟିଏ ବଲ୍ସ ନେଇ ନେବେ, ଏହିପରି ଭାବେ ସିଲିଣ୍ଡର ଆକାର କରିବେ ଛୋଟ ଛୋଟ। ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ଜମା ବି କେଉଁଠି ବି ବଲ୍ସ ତାର ଲମ୍ସ କିଛି ବି ଦେଖାଯାଉନି। ଏହିପରି ଭାବେ ଯଦି କରିବେ, କାକରାର ସେପ୍ ବହୁତ ଭଲ ଆସିବ। ଦେଖନ୍ତୁ, ଏହିପରି ଭାବେ ଟିକେ ଏଇ ଟାଇପ୍ର ଖାଲି ହୋଲ୍ଟେ କରିବେ। ଦେଖନ୍ତୁ, ମଝି ଅଂଶଟା ଦେଖନ୍ତୁ ଫ୍ରେଣ୍ଡସ୍, ତାର ପୁରା ମୋଟା ରଖିବେ, ପତଳା କରିବେନି, କାରଣ ଆମେ ଷ୍ଟଫିଂ ଦେଲା ପରେ ଯେପରି ଫାଟି ନଯିବ। ଦେଖନ୍ତୁ, ଏହିଭଳି ଭାବେ ଷ୍ଟଫିଂ ଦେବା ଏବଂ ତାକୁ ମୋମୋସ୍ ଟାଇପ୍ର ଯେପରି ପୁରା ଗୋଟେ ସେପ୍ରେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ଜାଗାରେ ଆମର କାକରାଟି ଫାଟି ନାହିଁ। ଯଦି ଭଲ ରୂପେ ତାକୁ ସ୍ମୁଥଲି ଅଟାଟିକୁ ଦଳି ନେବେ ତ କୌଣସି ପ୍ରକାର ଫାଟିବ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଆକାର ହେଇଗଲା।
ଏହିପରି ସବୁଗୁଡ଼ିକ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଯେପରି ମଣ୍ଡା ପିଠା କରନ୍ତି, ଏହିପରି ଭାବେ ହୋଲ୍ କରିନେବେ ଏବଂ ସେ ଭିତରେ ଷ୍ଟଫିଂକୁ ଦେବେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ହାଲକା ପ୍ରେସ୍ କରିବେ। ପ୍ରେସ୍ କରି କାକରାର ସେପ୍ ଦେବେ। ଏହିପରି ଭାବେ ମୁଁ ସବୁଗୁଡ଼ିକ ପ୍ରସ୍ତୁତ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିଲକୁଲ ତେଲ ହାତ ବି ହେଇନାହିଁ, କାରଣ ଆମେ ଯେଉଁ ଅଟାଟା ବାହାର କରିଥିଲେ ଜନ୍ତୁଣି କରି, ସେଇଥିରେ ମୁଁ ଗୋଟିଏ ବଡ଼ ଚାମଚରେ ଚାମଚ ଅଏଲ୍ ଦେଇନେଲି, ତ ଆମକୁ ଆଉ ହାତକୁ କିଛି ଲାଗିଲାନି। ଆପଣ ପାଣିର କ୍ୱାଣ୍ଟିଟି ଯଦି ଠିକ୍ ରହିବ ଏବଂ ସୁଜି, ଚିନି ଏଗୁଡ଼ିକ ଯଦି ହିସାବ ଉପରେ ଠିକ୍ ସେ ଦେବେ କ୍ୱାଣ୍ଟିଟି ଅନୁସାରେ, ତ କୌଣସି ବି ଖରାପ ଆସିବ ନାହିଁ। ଦେଖନ୍ତୁ, ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ବିଲକୁଲ ଛାଡ଼ିବେନି। ସେ ଅଳ୍ପ ଥଣ୍ଡା ହେଲା ପରେ ବାହାର କରି ତାକୁ ପିଠା ବନେଇବା ପାଇଁ ରେଡ଼ି କରିନେବେ। ନହେଲେ ଯଦି ଛାଡ଼ିଦେବେ, ସେ ଫାଟିଯିବ। ଦେଖନ୍ତୁ, ଏଇଠି ଟିକେ ଆମର ଖରାପ ଆସିଲା ତ ଅଏଲ୍ ଟିକେ ଲଗେଇ ନେବା, ନହେଲେ କିଛି ନଚେତ୍ ଅଏଲ୍ ଲଗେଇବାକୁ କିଛି ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏହିପରି ଭାବେ ମୁଁ କାକରା ଗୁଡ଼ିକ ପ୍ରସ୍ତୁତ କଲେ। ଦେଖନ୍ତୁ, ଅଏଲ୍ ଗରମ ହେଇ ଆସିଲାଣି। ଏଥିରେ ଆମେ କାକରାକୁ ଏଥିରେ ଆଡ଼୍ କରିନେବା, ଅଏଲ୍ରେ ଦେବା। ଏହିପରି ଧୀରେ ଧୀରେ ଛାଡ଼ିବା, ନହେଲେ ହାତକୁ ପୋଡ଼ିଯିବ। ଯେ ପର୍ଯ୍ୟନ୍ତ କାକରାଟା ଆମର ଉପରକୁ ଅଏଲ୍ ଉପରେ ନ ଭାସି ଆସିଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଉଲଟେଇବା ନାହିଁ। ଏହିପରି ଛାଡ଼ି ନେବା ଅଏଲ୍ରେ ଲୋ ଫ୍ଲେମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଉପରକୁ କାକରା ଗୁଡ଼ିକ କିପରି ଆସିଲାଣି ଅଏଲ୍ରୁ ଭାସିକିରି। ଏବେ ତାକୁ ଉଲଟେଇ ନେବା। ଦେଖିପାରୁଥିବେ। ଦେଖନ୍ତୁ, ଏବେ ଧୀରେ ଧୀରେ ଉଲଟେଇ ନେବା। ମୁଁ ଫ୍ଲେମ୍ ଲୋ କରି କାକରା ଗୁଡ଼ିକ ପକେଇଥିଲି। ଏବେ ହାଇ ଫ୍ଲେମ୍ କରି କାକରା ଗୁଡ଼ିକ ଉଲଟେଇ ନେବା ଏବଂ ହାଇ ଫ୍ଲେମ୍ରେ ହିଁ ତାକୁ ଛାଡ଼ି ନେବା ବର୍ତ୍ତମାନ ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଲ୍ଡେନ୍ ବ୍ରାଉନ୍ ପଳେଇ ଆସିଲାଣି। ଦେଖନ୍ତୁ, ଆମର ଗୋଟିଏ ବି କାକରା ଏଥିରେ ଫାଟି ନାହିଁ। ଦେଖନ୍ତୁ, ଆପଣ ଯଦି ସୁଜିରେ ଜନ୍ତୁଣି କଲାବେଳେ କିଛି ଅଟା ମିଶାଇ ଦେବେ ତ କାକରା ଫାଟିବନି। ଏବଂ ମନେ ରଖ, ଟ୍ରିକ୍ସ ହେଲା ଆର ଥଣ୍ଡା ହେବାକୁ ଛାଡ଼ିବେନି। ଯଦି ଜନ୍ତୁଣି ଥଣ୍ଡା ହେଇଗଲା ତ ଭଲ କାକରା ହେବନି। ଏହିପରି ଗୋଲ୍ଡେନ୍ ବ୍ରାଉନ୍ ପରି କରିବେ, ଦେଖିବେ ଫ୍ରେଣ୍ଡସ୍, ରସଗୋଲା ଖାଇଲା ପରି ଲାଗିବ କାକରା ଗୁଡ଼ିକ। ଦେଖନ୍ତୁ, କିଛି ଅଟା ମିଶାଇବା ଦ୍ୱାରା କ'ଣ ନା ନରମ ଲାଗେ। ଆଉ ଖାଲି କେବଳ ସୁଜିରେ କରିବାକୁ ଚାହିଁବେ ବୋଲେ କରିପାରିବେ। ଏଥର ଆକୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ କାକରାଟେ ଆପଣମାନଙ୍କୁ ତିଆରି କରି ଦେଖାଇ ନେଉଛି। ଏହିପରି ଭାବେ ନେଇନେବେ ବଲ୍ସଟି, ନେଇ ଭଲ ଭାବେ ଏହିପରି ଗୋଲ କରିନେବେ। ଦେଖନ୍ତୁ, ଗୋଲ ହେଇଗଲା। ତାକୁ ଏହିପରି ଭାବେ ଆଙ୍ଗୁଠି ସାହାଯ୍ୟରେ ଚାରି ସାଇଡ଼୍ ଏହିପରି ଭାବେ ବୁଲେଇବେ। ଦେଖନ୍ତୁ, ବୁଲେଇଲେ ମଝି ଅଂଶଟି ହୋଲ୍ ହୁଏ। ହୋଲ୍ ଏହିପରି ଭାବେ ହୋଲ୍ ହେବ। ହୋଲ୍ ହେଲେ ତା ଭିତରେ ଆମେ ଷ୍ଟଫିଂ ଦେବା ନଡ଼ିଆର। ଦେଖନ୍ତୁ, ତାପରେ କ'ଣ କରିବେ, ହାଲକା ଅଏଲ୍ ହେଇ ଏହିପରି ଭାବେ, ଦେଖନ୍ତୁ, ଏହିପରି ଭାବେ ତା ରାସ୍ତା ତାକୁ ଗୋଲ ସେପ୍ ଦେବେ। ଦେଖନ୍ତୁ, ହେଇଗଲା। ତ ଏହିପରି ଭାବେ ହାତ ଉପରେ ରଖି ଅନ୍ୟ ହାତ ଦ୍ୱାରା ଏପରି ଗୋଲ ଗୋଲ କରି ବୁଲେଇବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲା। ଦେଖନ୍ତୁ, ଏହିପରି ଭାବେ ଯଦି ବୁଲେଇବେ, ଦେଖନ୍ତୁ, କୌଣସି ଜାଗାରେ ଫାଟି ନାହିଁ। ଦେଖିଲେ? ଦେଖନ୍ତୁ, ଏହିପରି କରି ତାକୁ ଟିକେ ପ୍ରେସ୍ କରିନେବେ।
ଆପଣଙ୍କୁ ବେଶୀ ଫ୍ଲାଟ୍ କରିବେନି, ଫ୍ଲାଟ୍ କଲେ ସିଏ ଫାଟିଯିବ। ଏହିପରି ଭାବେ ଫ୍ଲାଟ୍ କରିବେ, ପ୍ରେସ୍ କରି ସାଇଜ୍ କରିନେବେ। ଦେଖନ୍ତୁ, କୌଣସି ଜାଗାରେ ଫାଟିଲା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କାକରା ଗୁଡ଼ିକ ବାହାର କରିନେବା ଅଏଲ୍ରୁ। କିଛି ସମୟ ଏହିପରି ରଖିବେ, ଯେପରି ଅଏଲ୍ଟି ବାହାରିଯିବ। ସେହିପରି ଭାବେ ଆମେ ଅନ୍ୟ କାକରା ଗୁଡ଼ିକ ମଧ୍ୟ ଅଏଲ୍ରେ ଦେଇନେବା। ଲୋ ଫ୍ଲେମ୍ରେ ଦେବେ ଫ୍ରେଣ୍ଡସ୍, ଯଦି ହାଇ ଫ୍ଲେମ୍ ହୋଇଯିବ ତ ସେ ପୋଡ଼ିଯିବ। ଏହିପରି ଭାବେ ସବୁଗୁଡ଼ିକ ଦେଇନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହୋଇଗଲା କାକରା ପିଠା ଏବଂ ଟେଷ୍ଟ କରି ଆପଣମାନେ କହିବେ କେମିତି ଲାଗିଲା।